ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମେଘନାଦଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୁଲୋଚନାଙ୍କ କ'ଣ ହେଲା? ମେଘନାଦ ଜଣେ ପିତୃଭକ୍ତ ପୁତ୍ର ଥିଲେ। ସେ ଜାଣିଥିଲେ କି ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଭଗବାନ ଅଟନ୍ତି। ତଥାପି ମଧ୍ୟ ସେ ନିଜ ପିତାଙ୍କ ସାଥ ଦେଇଥିଲେ। ଯେତେବେଳେ ତାଙ୍କ ମାତା ମନ୍ଦୋଦରୀ ତାଙ୍କୁ ଏକଥା କହିଥିଲେ କି ମନୁଷ୍ୟ ମୁକ୍ତି ଆଡ଼କୁ ଏକୁଟିଆ ଯାଇଥାଏ, ସେତେବେଳେ ସେ କହିଥିଲେ, ନିଜ ପିତାଙ୍କୁ ପରିତ୍ୟାଗ କରି ଯଦି ମୋତେ ସ୍ୱର୍ଗ କିମ୍ବା ମୋକ୍ଷ ପ୍ରାପ୍ତ ହୁଏ, ତେବେ ମଧ୍ୟ ମୁଁ ମୋ ପିତାଙ୍କ ସାଥ ଛାଡ଼ିବି ନାହିଁ। ଆଦି କାଳରୁ ଏପର୍ଯ୍ୟନ୍ତ ସେ ହିଁ ଏକମାତ୍ର ଯୋଦ୍ଧା ଅଟନ୍ତି ଯାହାଙ୍କୁ ଅତି ମହାରଥୀର ଉପାଧି ପ୍ରଦାନ କରାଯାଇଛି। ଭଗବାନ ପରଶୁରାମଙ୍କ ପରେ କେବଳ ମେଘନାଦଙ୍କ ପାଖରେ ହିଁ ସବୁଠୁ ଘାତକ ଅସ୍ତ୍ର ଅର୍ଥାତ୍ ବ୍ରହ୍ମଦଣ୍ଡ ଅସ୍ତ୍ର, ବୈଷ୍ଣବ ଅସ୍ତ୍ର ଏବଂ ପାଶୁପତାସ୍ତ୍ର ଥିଲା। ସେ ନିଜ ଗୁରୁ ଶନିଦେବଙ୍କ ପାଖରେ ରହି ତ୍ରିଦେବଙ୍କଠାରୁ ଅନେକ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିଥିଲେ। ସ୍ୱର୍ଗରେ ଦେବତାମାନଙ୍କୁ ପରାସ୍ତ କରି ସେମାନଙ୍କ ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ସେ ଅଧିକାର ଜମାଇଥିଲେ। ରାମାୟଣର ଯୁଦ୍ଧରେ କୁମ୍ଭକର୍ଣ୍ଣଙ୍କ ବଧ ପରେ ମେଘନାଦ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ଯୁଦ୍ଧର ପ୍ରଥମ ଦିନରେ ହିଁ ସୁଗ୍ରୀବଙ୍କ ଅଧା ବାନର ସେନାକୁ ପରାସ୍ତ କରିଦେଇଥିଲେ। ରାମ ଓ ଲକ୍ଷ୍ମଣ ମଧ୍ୟ ତାଙ୍କ ମାୟାବୀ ଶକ୍ତି ଆଗରେ ବିବଶ ଥିଲେ, କାରଣ ସେ ତାଙ୍କର କୁଳଦେବୀଙ୍କ ଯଜ୍ଞ କରି ଯୁଦ୍ଧ ଘୋଷଣା କରିଥିଲେ, ଯାହାଫଳରେ ତାଙ୍କ ରଥ ଅଦୃଶ୍ୟ ହୋଇଯାଉଥିଲା। ସୁଯୋଗ ପାଇ ସେ ରାମ ଓ ଲକ୍ଷ୍ମଣଙ୍କ ଉପରେ ନାଗଫାସର ପ୍ରୟୋଗ କରି ଦୁଇ ଜଣଙ୍କୁ ମୂର୍ଚ୍ଛିତ କରିଦେଇଥିଲେ। ମୂର୍ଚ୍ଛିତ ରାମ ଲକ୍ଷ୍ମଣଙ୍କୁ ପୁନଃ ଜୀବଦାନ ଦେବା ଲାଗି ହନୁମାନ ତୁରନ୍ତ ଯାଇ ଗରୁଡ଼ ଭଗବାନଙ୍କୁ ନେଇ ଆସିଲେ। ଗରୁଡ଼ଙ୍କୁ ଦେଖି ନାଗ ଭୟଭୀତ ହୋଇ ତୁରନ୍ତ ନିଜ ଫାଶରୁ ରାମ ଓ ଲକ୍ଷ୍ମଣଙ୍କୁ ମୁକ୍ତ କରିଥିଲେ। ମେଘନାଦଙ୍କ ପତ୍ନୀଙ୍କ ନାମ ସୁଲୋଚନା ଥିଲା। ସୁଲୋଚନା ଶେଷନାଗ ବାସୁକୀଙ୍କ ପୁତ୍ରୀ ଥିଲେ। ତେଣୁ ସୁଲୋଚନାଙ୍କୁ ନାଗକନ୍ୟା ବୋଲି ମଧ୍ୟ କୁହାଯାଏ। ତାମିଲରେ ବର୍ଣ୍ଣିତ କଥା ଅନୁସାରେ ଯୁଦ୍ଧର ତୃତୀୟ ଦିନରେ ମେଘନାଦ ଜାଣିପାରିଥିଲେ ରାମ ଓ ଲକ୍ଷ୍ମଣ କୌଣସି ସାଧାରଣ ବ୍ୟକ୍ତି ନୁହେଁ, ସେମାନେ ସ୍ୱୟଂ ନାରାୟଣଙ୍କ ସ୍ୱରୂପ ଅଟନ୍ତି। ସେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଶେଷଥର ପାଇଁ ସେ ନିଜ ମାତା ପିତାଙ୍କୁ ଭେଟ କରିଥିଲେ। ସୁଲୋଚନାଙ୍କୁ ଦେଖା କରିବାକୁ ତାଙ୍କୁ ଭୟ ଲାଗୁଥିଲା, କାରଣ ଯଦି ସୁଲୋଚନା ତାଙ୍କୁ ଦେଖି କାନ୍ଦନ୍ତି ତେବେ ସେ ଯୁଦ୍ଧରେ ଦୁର୍ବଳ ହୋଇପଡ଼ିବେ। ଅନେକ ବିଚାର କରି ସେ ଯେତେବେଳେ ସୁଲୋଚନାଙ୍କୁ ଦେଖା କରିବାକୁ ଗଲେ, ସେ ତାଙ୍କୁ ଦେଖି ଆଚମ୍ବିତ ହୋଇ ରହିଗଲେ, କାରଣ ସୁଲୋଚନାଙ୍କ ଆଖିରେ ଟିକିଏ ବି ଲୁହ ନଥିଲା। ସେ ନିଜ ସ୍ୱାମୀଙ୍କୁ ଗର୍ବର ସହ ଦେଖୁଥିଲେ। ସେ ଜାଣିଥିଲେ ଆଜି ତାଙ୍କ ସ୍ୱାମୀଙ୍କ ଶେଷ ଦର୍ଶନ ଅଟେ। ଯେହେତୁ ସେ ଜଣେ ପତିବ୍ରତା ଓ କର୍ତ୍ତବ୍ୟନିଷ୍ଠ ନାରୀ ହୋଇଥିଲେ, ତେଣୁ ସେ ତିଳେ ହେଲେ ବି ଭାଙ୍ଗି ନଥିଲେ। ଯେତେବେଳେ ଲକ୍ଷ୍ମଣ ମେଘନାଦଙ୍କ ବଧ କରିବାକୁ ବାହାରିଲେ, ସେତେବେଳେ ରାମ ଲକ୍ଷ୍ମଣଙ୍କୁ କହିଲେ, ସୁଲୋଚନା ଜଣେ ପତିବ୍ରତା ନାରୀ ଅଟନ୍ତି, ମେଘନାଦଙ୍କ ମସ୍ତକ ଯେପରି ଭୂମି ଉପରେ ନ ପଡ଼େ। ତେଣୁ ଲକ୍ଷ୍ମଣ ମେଘନାଦଙ୍କ ମସ୍ତକକୁ କାଟି ଶ୍ରୀରାମଙ୍କ ଚରଣ ତଳେ ଆଣି ରଖିଦେଇଥିଲେ। ମେଘନାଦ ଯୁଦ୍ଧରେ ବୀରଗତି ପ୍ରାପ୍ତି ହୋଇଥିବା ଖବର ରାମ ଲଙ୍କା ଓ ପତ୍ନୀ ସୁଲୋଚନାଙ୍କୁ ଦେବା ପାଇଁ ମେଘନାଦଙ୍କ ଡାହାଣ ହାତକୁ କାଟି ଧନୁଷ ବାଣ ଦ୍ୱାରା ସୁଲୋଚନାଙ୍କ ନିକଟକୁ ପଠାଇ ଦେଇଥିଲେ। ସୁଲୋଚନା ଏହା ଦେଖି ବିଶ୍ୱାସ କରିପାରିଲେ ନାହିଁ। ସୁଲୋଚନା ମେଘନାଦଙ୍କ ହାତକୁ ଯୁଦ୍ଧକ୍ଷେତ୍ରରେ ଯାହା ଯାହା ଘଟିଛି ସମସ୍ତ ବୃତ୍ତାନ୍ତ ଏକ କାଗଜରେ ଗୋଟି ଗୋଟି କରି ଲେଖିବାକୁ କହିଲେ। ମେଘନାଦଙ୍କ ହାତ କଲମ ସାହାଯ୍ୟରେ ଯୁଦ୍ଧକ୍ଷେତ୍ରରେ ଘଟିଥିବା ସମସ୍ତ ଘଟଣା ସୁଲୋଚନାଙ୍କୁ ଲେଖି ଜଣାଇଲେ। ଏହାପରେ ସୁଲୋଚନା ନିଜ ପତିଙ୍କ କଟା ହାତକୁ ନେଇ ରାବଣଙ୍କ ନିକଟରେ ପହଞ୍ଚି ନିଜ ପତିଙ୍କ ସହ ସତୀ ହେବାର ଆଜ୍ଞା ମାଗିଲେ। ରାବଣ ତାଙ୍କୁ ଆଜ୍ଞା ମଧ୍ୟ ପ୍ରଦାନ କରିଥିଲେ। ଯେହେତୁ ସେ ପତିଙ୍କ ମୁଣ୍ଡ ବିନା ସତୀ ହୋଇପାରିବେ ନାହିଁ, ସେଥିପାଇଁ ସେ ରାବଣଙ୍କୁ ମେଘନାଦଙ୍କ ମସ୍ତକ ମାଗିଲେ। କିନ୍ତୁ ରାବଣ ଶତ୍ରୁକୁ କୌଣସି ଜିନିଷ ମାଗିବାକୁ ମନା କରିଦେଲେ। ଯେହେତୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ତେଣୁ ରାବଣ ସୁଲୋଚନାଙ୍କୁ ନିଜ ସ୍ୱାମୀଙ୍କ ମସ୍ତକ ରାମଙ୍କଠାରୁ ଖୋଦ୍ ମାଗି ଆଣିବାକୁ କହିଲେ। ରାବଣଠାରୁ ଆଦେଶ ପାଇବା ପରେ ସୁଲୋଚନା ଯୁଦ୍ଧଭୂମିରେ ଯାଇ ପହଞ୍ଚିଲେ। ପ୍ରଭୁ ଶ୍ରୀରାମ ତାଙ୍କର ଆଦର ଓ ସମ୍ମାନ କରି ଆସିବାର କାରଣ ପଚାରିଲେ। ସୁଲୋଚନା ସର୍ବସମ୍ମୁଖରେ ନିଜ ପତିଙ୍କ ମସ୍ତକ ରାମଙ୍କୁ ମାଗିଲେ। ସ୍ୱାମୀର ମୃତ୍ୟୁ ଖବର ସେ କିପରି ପାଇଲେ ବୋଲି ସୁଗ୍ରୀବ ଜାଣିବାକୁ ଚାହିଁଲେ। ଏହା ଶୁଣି ସୁଲୋଚନା ମେଘନାଦଙ୍କ ହାତ ତାଙ୍କ ମୃତ୍ୟୁ ଖବର ଦେଇଥିବା କହିଲେ। ଏହା ଶୁଣି ସୁଗ୍ରୀବ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏକ କଟା ହାତ କିପରି ଖବର ଦେଇପାରେ? ସୁଲୋଚନାଙ୍କୁ କହିଲେ, ଯଦି ଆପଣ ଜଣେ ପତିବ୍ରତା ନାରୀ, ତେବେ ମେଘନାଦଙ୍କ କଟା ମସ୍ତକକୁ ହସାଇକି ଦେଖାନ୍ତୁ। ସୁଗ୍ରୀବଙ୍କର ଏପରି କଥା ଶୁଣି ସୁଲୋଚନା ମେଘନାଦଙ୍କ ମସ୍ତିଷ୍କକୁ ପତ୍ନୀବ୍ରତାର ଦ୍ୱାହି ଦେଇ ହସିବାକୁ କହିଲେ। ଏହା ଶୁଣି ମେଘନାଦଙ୍କ କଟା ମୁଣ୍ଡ ବହୁ ଜୋରରେ ହସିବାକୁ ଲାଗିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ରାମଚନ୍ଦ୍ର ସୁଲୋଚନାଙ୍କ ଶକ୍ତି ବିଷୟରେ ଜାଣିଥିଲେ, ତେଣୁ ସେ ଯୁଦ୍ଧ ବିରାମର ଘୋଷଣା କରି ଲଙ୍କା ସେନାମାନଙ୍କୁ ମେଘନାଦଙ୍କ ଅନ୍ତିମ ସଂସ୍କାର କରିବାକୁ ଆଦେଶ ଦେଲେ। ଏହାପରେ ସୁଲୋଚନା ସ୍ୱାମୀଙ୍କ କଟାମୁଣ୍ଡ ଧରି ଲଙ୍କାକୁ ଫେରିଆସିଲେ। ସମୁଦ୍ର କୂଳରେ ଚିତା ସଜାଇ ନିଜ ସ୍ୱାମୀଙ୍କ ମୁଣ୍ଡକୁ କୋଳରେ ଧରି ଚିତା ଉପରେ ବସି ପଡ଼ିଲେ। ସମସ୍ତଙ୍କ ସାମ୍ନାରେ ସବୁଦିନ ଲାଗି ସତୀ ପାଲଟିଗଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଘନାଦଙ୍କ ପତ୍ନୀ ସୁଲୋଚନାଙ୍କ ସତୀତ୍ୱର କଥା। ସୁଲୋଚନାଙ୍କ ବିଷୟରେ ଜାଣିବା ପରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।